କୋରାପୁଟରେ ପୁଣି ତେଜିଲା ଖଣି ଖନନ ବିବାଦ। ସେରୁବନ୍ଧ ଖଣି ଖନନକୁ ନେଇ ଖଣି ମନ୍ତ୍ରୀ ଓ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଖଣି ମନ୍ତ୍ରୀ ଓ ବିଧାୟକଙ୍କ ବକ୍ତବ୍ୟକୁ ନେଇ ଜୋର ଧରିଛି ବିରୋଧ। ଆଗାମୀ ଦିନରେ ଖଣି ଅଞ୍ଚଳରେ କାହାରିକୁ ପୁରାଇ ଦେବେ ନାହିଁ ବୋଲି ଚେତାବନୀ ଦେଲେ ଖଣି ଅଞ୍ଚଳର ପଞ୍ଚାୟତବାସୀ। କୋରାପୁଟ ଜିଲ୍ଲାର ପଟାଙ୍ଗୀଠାରେ ସେରୁବନ୍ଧ ପର୍ବତ ସୁରକ୍ଷା ସମିତିର ସଦସ୍ୟମାନେ ଏକ ବିଶାଳ ଶୋଭାଯାତ୍ରା କରିବା ସହିତ ତହସିଲଦାରଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ବିଧାୟକ ପ୍ରୀତମ ପାଢ଼ୀ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଦାମନଯୋଡ଼ିରେ ଖଣି ଖନନକୁ ନେଇ ଦେଇଥିବା ବିଚାର ଓ ମନ୍ତବ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଅଭିଯୋଗ ହୋଇଛି। ଖଣି ଖନନକୁ ଅଞ୍ଚଳବାସୀ ବିରୋଧ କରିବା ସତ୍ତ୍ୱେ ଏହାକୁ ଅଞ୍ଚଳବାସୀଙ୍କ ସମର୍ଥନ ବୋଲି ଦାମନଯୋଡ଼ିର ଏକ କାର୍ଯ୍ୟକ୍ରମରେ ବକ୍ତବ୍ୟ ଦେଇଥିଲେ ମନ୍ତ୍ରୀ। ଏଥିସହିତ ଅଞ୍ଚଳବାସୀଙ୍କୁ ଯେଉଁ ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଅଞ୍ଚଳକୁ ମନ୍ତ୍ରୀ ଓ ବିଧାୟକ ବାସନ୍ଦ ରହିବେ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଆନ୍ଦୋଳନକାରୀ। ସୂଚନା ଅନୁସାରେ ଗତ ଡିସେମ୍ବର ମାସ 17 ତାରିଖରେ ନାଲକୋର ଖଣି ଖନନକୁ ପରିବେଶ ମଞ୍ଜୁରୀ ପାଇଁ ପଟାଙ୍ଗୀଠାରେ ଏକ ପଲ୍ଲୀ ସଭା ହୋଇଥିଲା। ସେଠାରେ ଖଣି ଖନନକୁ ଲୋକେ ବିରୋଧ କରିଥିଲେ। ନାଲକୋ ଦେଉଥିବା ପ୍ରତିଶ୍ରୁତି ପାଳନ କରୁନାହିଁ, ତେଣୁ ସେରୁବନ୍ଧ ଖଣି ଖନନକୁ ବିରୋଧ କରି ଅଧାରୁ ବୈଠକ ସରିଥିଲା।
ମିନି ଷ୍ଟାଡିୟମ ପଟାଙ୍ଗୀଠାରେ ଯେଉଁ ଏନଭାରମେଣ୍ଟ ବିଷୟରେ ଯେଉଁ ଜନଶୁଣାଣି କରାଯାଇଥିଲା, ଏହି ଜନଶୁଣାଣିରେ ମଧ୍ୟ ବହୁତ ଲୋକ ଆସିଥିଲେ ଏବଂ ତାହିଁରେ ମଧ୍ୟ 100% ବିରୋଧ କରିଥିଲେ। ଏହା ବିରୋଧ କରିବା ସତ୍ତ୍ୱେ ଆଉ ଆମର ଖଣି ମନ୍ତ୍ରୀ ଯିଏକି ପ୍ରଫୁଲ୍ଲ କୁମାର ମଲ୍ଲିକ ଆଣ୍ଡ ML Pritam Padhi, ସେ ସାଧାରଣ ସଭାରେ ଯେ ବର୍ତ୍ତମାନ ଏ ଯେଉଁ ଖଣି ଖନନ, ପଟାଙ୍ଗୀ ଯେଉଁ ଖଣି ଖନନ ଅଛି, ଏହା ଗ୍ରାଣ୍ଟ ହେଇଯାଇଛି। ତେଣୁ ଏହାର ପ୍ରତିବାଦରେ ଆମେ ଆଜି ଆମ ଲୋକମାନଙ୍କୁ ନେଇ ଆମେ ପ୍ରତିବାଦ କଲୁ।
ଏଇଭଳିଆ ମିଛ ପ୍ରତିଶ୍ରୁତି ଦେବା ପାଇଁ ସେମାନେ ଏଇଭଳିଆ ବିଧାୟକ ବି କହିଥିଲେ ମିଛ। ଆଉ କେତେଟା ପେପରରୁ ମୁଁ ଜାଣିପାରିଲି ଯେ ଏଇ ଅଞ୍ଚଳର ଯଦି ସମସ୍ତେ ସପୋର୍ଟ କରିଛନ୍ତି ତାଙ୍କୁ କ୍ରେଡିଟ୍। ଆମ ଦାବି ହେଉଛି ତାଙ୍କୁ ଇସ୍ତଫା ଦିଅନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ମୋ ଦାବି ହେଉଛି ସେ ଇସ୍ତଫା ଦିଅନ୍ତୁ।